मन में जो है साफ साफ कह देने चाहिए, क्योंकि सच बोलने से फैसले होते हैं और झूठ बोलने से फासले होते हैं। Hello friends, good morning. ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଜାଣିଛନ୍, ଆଜି ଗୁରୁବାର ହେଇଗଲାନ ଆଉ ସାଇବାବାଙ୍କ ଦିନ, ମାଙ୍କ ଦିନ। କେନ୍ତାକି ଜଲ୍ଦି ଜଲ୍ଦି ଦିନ ପଲେଇ ଯାଉଛେ। ରଥର 9 ଦିନଟେ ବାହୁଡ଼ା ତ କେନ୍ତା କରି ପୁରା ପଳେଇ ଆସି ସାଙ୍ଗେ ସାଙ୍ଗେ, କିଛି ଜଣା ନାଇଁ ପଡ଼େ। ଆଜି ଆମେ ମନ୍ଦିରରୁ ଭୋଗ ମଗେଇଛୁଁ। ଶେଖର ଯାଇଥିଲା ଟିକେଟ୍, ଆମର ଇନ ଟିକେଟ୍ କାଟବାର ସିଷ୍ଟମ୍ ଅଛେ, ସେମାନେ ଦେବେ, ଭୋଗ ଦେବେ ସେମାନେ ସେନ ମନ୍ଦିରରୁ। ବହୁତ ରେଟ୍ ହେଇଗଲାନ ସେ ଭୋଗ ମାନେ ବି। ପୁରା ଆଣିଲେ ମୁଇଁ ଦେଖାବି କେନ୍ଟା କାଣା, କେତେ ଟଙ୍କା କାଣା। ଯଦି ଦେଖା ବୋଲେ ଠିକ୍ ଆଣିଲା ଟାଇମ୍କେ ମୁଇଁ ସୁଟିଂ କରିପାରିବି ବୋଲେ ଦେଖାବି ସିଓର। ଆଉ ଘରେ କମ୍ କମ୍ ରନ୍ଧା ହେଇଛେ, ଆଜି ଭୋଗ ମଗା ହେଇଛେ ଖାଇମୁ ବୋଲି। କାଁଜେ ଦେଖୁନ୍, ଇ ବର୍ଷ ତ ଆମେ କିଏ କିଛି ନାଇଁ କରି ଘରେ, ଯେନ୍ତାକି ଜାଣିଛନ୍ ମା ଇଏ ହେଇଛନ୍ ବୋଲି, ହେଥିର୍ଲାଗି ଘରେ କିଛି ନାଇଁ କରି। ଫେର୍ ମା ଥିତେ ବୋଲେ ବି ଭୋଗ ମଗେଇଥିତେ। ଆଉ ସିଓର ଆମ ଘରେ ତ ଦୁଇଥର ତିନିଥର କେତେ ଥର ଭୋଗ ଆଇତା ଯେ କିଏ ଜାନେ, ତାଙ୍କର୍ ଲାଗି ହେଲେ ଆଏତା ଆଉ ସେ ସିଓର ଖାଏତେ। ତାଙ୍କର ବହୁତ ସଉକି କହୁନ୍ ତ ଏନ୍ତା ଭୋଗ, ମନ୍ଦିରର ଭୋଗ ଟିକେ। ଆଗ କାଣା ମୁଇଁ ନୂଆ ନୂଆ ଆସିଥିଲି ବୋଲେ ମା ଆଗ ଚାଉଳ ଦେଇଦଉଁ ବୋଲେ ଭୋଗ ମିଲିଯାଏ, ଆଉ ଚାଉଳ ଦିଆ ହେଇଛେ, ଭୋଗ ଟିକେ ଆଣବ। ଏଇଟା ପଛେ ପଛେ ଏଇଟା ତାଙ୍କର ସିଷ୍ଟମ୍ କରିଦେଇଛନ୍। ଏଥର ଟିକେଟ୍ କାଟିଲେ ହେଇକିରି ଚାଉଳ ଦେଲେ ବି ଭୋଗ ନାଇଁ ଦେବା, ଆଉ ଟିକେଟ୍ କାଟିଲେ ହିଁ ଦଉଛନ୍। ହେନ୍ତା ବୋଲେ ହେଇଛେ ହେନ୍ତା ତାଙ୍କର କମିଟି ବୋଲେ ମୁଇଁ ତ ନାଇଁ ଜାନି ହେତି କିଛି କରୁଛନ୍ ସେମାନେ ହେନ୍ତା। ତ ଠିକ୍ ଅଛେ, ଆମ ପୁରୀ ମନ୍ଦିରକେ ଗଲେ କେନ୍ତା ପଇସା ଟିକେଟ୍ କାଟିକିରି ଭୋଗ ଆନୁଛୁଁ ଆଉ ଖାଉଛୁଁ, ହେନ୍ତା ମନ୍ଦିର ଇ ଯେନ୍ 8-9 ଦିନଟେ ହେସି, ସବୁବେଲେ ନାଇଁ ହୁଏ ନ। ସବୁବେଲେ ଯଦି ହେତା ବୋଲେ କେତେ ବଢ଼ିଆ ଲାଗତା। ମନ୍ଦିରରେ ଯଦି ସବୁବେଲେ ଭୋଗ ତିଆରି ହେତା ବୋଲେ ଆହୁରି ବଢ଼ିଆ ଲାଗତା, କିନ୍ତୁ ହେନ୍ତା ନାଇଁ ହୁଏ। ଖାଲି ଇ ରଥଯାତ୍ରା ବେଲେ ହିଁ ହେସି 9 ଦିନଟେ। ଭଲ୍ ଲାଗ୍ସି ଏନ୍ତା ଘାଏ ଘାଏ ବୋଲେ ଭୋଗ ଖାଇବାର୍ ଲାଗି। ଆଉ ଆମେ କଟକ ଭୁବନେଶ୍ୱର ଆଡ଼େ ଯେନ୍ତା ମନ୍ଦିର ମାନଙ୍କୁ ପ୍ରାୟ ମିଲୁଛେ ଭୋଗ, ଇ ସାଇଡ଼୍ରେ ଏନ୍ତା ନାଇଁ ମିଲବାର୍। ଆଜି ବନ୍ଦ ଏ, ସକାଳୁ 6 ନୁ 12 କାଣା ବନ୍ଦ ବୋଲୁଥିଲେ, ତାରପରେ ଖୁଲବା ଗୁଟେ ଗୁଟେ କରି ଅଫିସ୍ ପତର ବି ଖୁଲବା କି କାଣା ମୁଇଁ ନାଇଁ ଜାନି, ଇ ତ ଯାଇ ଲାଗ୍ବା ବୋଲି କହୁଥିଲେ। ଆଉ ପୁନପୁନ ତ ବନ୍ଦ ନାଇଁ ହେଇ, ପୁପୁ ସ୍କୁଲ ଯାଇଛେ, ସକାଳୁ ଗଲାନ ସେ 9 ବଜାନ, ତାର୍ ନନ୍ କେତେବେଲେ ଆଇବା କିଏ ଜାନି, ଗଲାନ। ରନ୍ଧାବଢ଼ା ଆଜି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଗଲାନ, ଆଉ ରନ୍ଧାବଢ଼ା ପ୍ରାୟ ସରିଗଲାନ। କାଲି କାମ ଟିକେ ଥିଲା, ଆଉ ଟିକେ ଖାଲି ଭାତ ରାନ୍ଧବାର ବାକି ଥିଲା, କାଁ ଯେ ଟିକେ ଟିକେ ରନ୍ଧା ହେଇଛେ, ଭୋଗ ଅନା ହଉଛେ ବୋଲି। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଇଟା ମନ୍ଦିରରୁ ଭୋଗ ଅଣା ହେଇଥିଲା। ଏଇଟା ସବୁ ଏନ୍ତା କୁଢ଼ି ମାନକୁ ମାଟିର ହାଣ୍ଡି, ଛୋଟ ଛୋଟ ହାଣ୍ଡି ମାନକୁ ଆସୁଛେ। ଏଇଟା ଆମ୍ବିଳ ହେଇଥିଲା, ଖଟା ହେଇଥିଲା, କ୍ଷୀରି ହେଇଥିଲା, ଆଉ ଘାଣ୍ଟ ତରକାରୀ ହେଇଥିଲା। ଆମର୍ ତିନିଟା ଭଙ୍ଗା ହେଇଥିଲା ବୋଧେ, ତିନ୍ ଗୋଟେ ବୋଲେ ଆମର ତ ବଡ଼ ଫ୍ୟାମିଲି ଜାଣୁଛନ୍, ହେଥିଲାଗି ବେଶୀ ଟିକେ ମଗା ହେଇଥିଲା। ଦୁଇଟା କି ତିନିଟା କୁଣି ମଗା ହେଇଥିଲା। ବୋଲେ ଗୁଟେ କୁଣିକେ 500 ଟଙ୍କା, ବୋଲେ ଗୁଟେ ଫ୍ୟାମିଲି ପ୍ୟାକ୍କେ 500 ଟଙ୍କା, 1500 ଟଙ୍କାରେ ଏଇଟା ମଗା ହେଇଥିଲା। ଆଉ ସମସ୍ତେ ଖାଇଲେ ଘରେ ବହୁତ ସଉକିରେ, ଛୁଆମାନେ ବି ଖାଇଲେ, କ୍ଷୀରି ଖାଇଲେ, ଆଉ ରିତ୍ ବି ବଢ଼ିଆ ସେ ଖାଇଲା, ମୁଇଁ ବି, ସମସ୍ତେ ଖାଇଲେ କହୁନ୍ ତ। ମିଠା ଭାତ ବି ଥିଲା, ସାଧା ଭାତ ବି ଥିଲା, ଭଲ୍ ଠିକ୍ ଅଛି ଗୋଟେ ପ୍ରକାର। ଦେଖ୍ମା ବୋଲେ ସବୁ ଆମେ ତ ପୁରୀ ସମସ୍ତେ ଯାଇ ନାଇଁ ପାରବାର୍, ଭୋଗ ଟିକେ ମିଲଲେ ଖୁସି ଲାଗ୍ସି। ଏନ୍ତା ବର୍ଷକ ଥରେ ରଥଯାତ୍ରା ବୋଲେ ହିଁ ଏନ୍ତା ମିଲ୍ସି। ଖାଇକିନା ବହୁତ ଭଲ୍ ବି ଲାଗ୍ଲା ସମସ୍ତଙ୍କୁ। ଦେଖୁନ୍, ଆପଣଙ୍କ ସାଙ୍ଗେ ସେୟାର କରିଛେଁ, ଏନ ଆମର ଜଗନ୍ନାଥ ମନ୍ଦିରରେ ମିଳୁଛେ ଏଇଟା। ଆହୁରି ବି ଅଛେ କେତେ ଦିନ, ଯେନ୍ମାନେ ବି କିଣବାର୍ ଲାଗି ଚାହିଁବେ ଏନୁ ଟିକେଟ୍ ସକାଳୁ ନେଇକିନା କିଣି ପାରବେ। ଚାଲୁନ୍ ଏବେ ଯିମା। ଆଉ ଏଇଟା ଦେଖୁନ୍, ଚାହାପତି ଦିଆ ହେଇଛେ। ଆଉ ପହଲା ଚାହାପତିକେ ଫୁଟାମା ପାଣି ଥି। ରନ୍ଧାଘରକେ ଏଇଟା ସିଧା ମୁଇଁ ଗଲିନ, ରନ୍ଧାଘରର ଏଇଟା ଦେଖଉଛେ। ଏଇଟା ଚାହାପତିକେ ଫୁଟେଇକିରି ପାଣିକେ ଛାଣିକିରି ରଖ୍ମା। ଇ ପାଣିକେ ମୁଇଁ ଆଗକେ ବତଉଛେ କାଣା କରାହେବା ଯେ। ଇ ପାଣିକେ ଆମେ ଦେଖୁନ୍, ଚାହାପତି ଫୁଟିଗଲାନ, ବଢ଼ିଆ କଲର୍ ଆଇଲାନ। ଖାଲି ଚାହାପତି ଫୁଟେଇଛେଁ, ଚିନି ଚୁନା ନାଇଁ ଦେବେ। ଆଉ ଏଇଟାକେ ଚଣା ଥି ଦେଇକିନା ସିଝାମା ଚଣାକେ କହୁନ୍ ତ। ଇ ପାଣିକେ ଦେଇକିନା ଛାନିକିନା ଚାହାପତି ନାଇଁ ଦେବେ। ଆଉ ଏଇଟା ଗରମ ମସଲାକେ ଦେଖୁନ୍, ଏଇ ପ୍ରେସରରେ ଦିଆହେଲା। ଯାହା ଥିବା ଆପଣଙ୍କ ପାଖେ, ଇଲାଚି, ଡାଲଚିନି ଟିକେ କର ଭାଜି ଦେବେ, ଲବଙ୍ଗ। ଏଇଟା କମ୍ ତେଲରେ ହିଁ ରନ୍ଧା ହେଇଛେ, ଘିଅ ହିଁ ୟୁଜ୍ କରାହେଇଛେ। ଗାଈ ଘିଅ ଖାଇବାରଟା ଭଲ୍ ଏ, ହେଥିର୍ଲାଗି ଗାଈ ଘିଅରେ ହିଁ ୟୁଜ୍ କରାହେଇଛେ। ଦେଖୁନ୍, ଚଣାକେ ଦେଇଦେମା ଡାଇରେକ୍ଟ।
ହେଲା, ବତୁରା ହେଇଥିଲା ଚଣା, ଏଇଟା କାବୁଲି ଚଣା ଏ। କଲର୍ ଭଲ୍ ଆଏସି କହୁନ୍ ତ, ହେଥିର୍ ଲାଗି। ଆଉ ସେଥିରେ ହଲ୍ଦି ଦେଇଦେମା। ହଲ୍ଦି ଯାହା ଯାହା ସେଥିରେ ପକାବାର୍ କଥା ପକେଇଦେମା, ଯେନ୍ତାକି ଗରମ ମସଲା ଦେଲି, ହଲ୍ଦି ଦେଲି, ଲଙ୍କା ଗୁଣ୍ଡ ଦେଲି, ହେତି ଦେଇଦେମା। ଆଉ ଏନ୍ତା ଚାହାପତିକେ ହେଟା ପାଣିକେ ଗରମ କରାହେଇଛେ, ଆଉ ଲୁଣ ଦେଇଦେମା। ଏଇଟା କେତେ କମ୍ ଇଏରେ ହେବା ହେଟା ଖାଲି ଆପଣ ଆଗକେ ଖାଲି ଦେଖୁନ୍। ଖାଲି ଘିଅ ଟିକେ ୟୁଜ୍ ହେବା, ଆଉ କିଛି ୟୁଜ୍ ନାଇଁ ହୁଏ। ଦେଖୁନ୍, ପ୍ରେସର୍ରେ ଘାଣ୍ଟି ଦେମା ଏନ୍ତାକରି ଭଲସେ। ଆପଣ ଦେଖବାର୍ ଲାଗି ପାଉଥିବେ, ସବୁକେ ଭଲସେ ଟିକେ ମିଶେଇଦେମା। ଏଇଟା ଟିକେ ନୂଆ ପ୍ରୋସେସ୍ରେ କରାହେଇଛେ, ଏଇଟା ବି ଦେଖୁନ୍। ଆଉ ଘାଏ ଘାଏ କମ୍ ଅଏଲ୍ ଯେନ୍ ଖାଇବାର୍ କଥା, ଏଇଟା ସେ ଚାହା ଏ, ଚାହା ପାନି ଯେନ୍ଟା ହେଟାକେ ଦିଆହେଲା ସେଥିରେ, ହେଟାକେ ଫୁଟାମା ହେଟାକେ, ଆଉ ପ୍ରେସର୍କେ ଲଗେଇଦେମା ଏଟାକେ ସିଝବାର୍ ଲାଗି। ଗୋଟେ ସିଟି ମାରବା, ଯେନ୍ତା ଚଣା ସିଝବା ଆପଣଙ୍କର ଅନୁସାରେ ହେତ୍କି ଦୂର ସିଝେଇଦେମା। ଦେଖୁନ୍, ଆଉ ବଢ଼ିଆ କଲର୍ ଆସିଥିଲା। ଆଉ ତାରପରେ ଏଇଟା ପ୍ରେସର୍ର ସିଟିଟା ଖୋଲମା। ସିଟି ହେଇ ସାରିଲାନ। ତାରପରେ ଏଇଟା ସିଟି ଦେଖୁନ୍, କେତେ ସୁନ୍ଦର ସିଝି ଯାଇଛେ, କଲର୍ ବି ବଢ଼ିଆ ଆସିଛେ। ଆଉ ଏଥିରେ ପାଣିକେ ଫିକବାର୍ ନାଇଁନ, ଆମେ ଭଲସେ ଦେଇଛୁ, ସେ ପାଣି ସାଙ୍ଗେ ହିଁ ୟୁଜ୍ କର୍ମା। ତାପରେ କଢ଼େଇରେ ଖାଲି ଗାଈ ଘିଅ ଦିଆହେଇଛେ। ଦେଖୁନ୍, ଗାଈ ଘିଅ ଖାଇବାରଟା ଦେହ ପକ୍ଷେ ଭଲ୍ ଆଉ ଫ୍ୟାଟ୍କେ ଲୁଜ୍ କର୍ସି, ଚର୍ବି ମାନେ ତଳଲାସି ଗାଈ ଘିଅ ଖାଇଲେ। ଡେଲି ଚାମଚେ ହେଲେ ଗାଈ ଘିଅ ଖାଇବାର୍ କଥା। ତାରପରେ ଏଇଟା ଦେଖୁନ୍, ଗାଈ ଘିଅ ମୁଇଁ କଢ଼େଇରେ ଦେଇଦେଲି, ଆଉ କିଛି ନାଇଁ ଦେଇ, ତେଲ ବିଲକୁଲ ୟୁଜ୍ ନାଇଁ କରି, ଚାମଚା ନ ବେଶୀ ବି ନାଇଁ ଦେଇ। ଆଉ ଅଦା ମୁଇଁ କୁଟି ଦେଇଛେଁ ଦେଖୁନ୍, ଜିରା, କଞ୍ଚା ମିର୍ଚା ସବୁ ଦେଇଛେଁ ମୁଇଁ। ଆମେ ଆଜି ପିଆଜ ରସୁଣ ବି ଆପଣ ଚାହିଁଲେ ଦେଇପାରବେ, ଆମେ ବିନା ପିଆଜ ରସୁଣରେ ଏଇଟା କରାହଉଛେ। ଆଉ ସବୁକେ ଦେଇଦେମା ସେଥିରେ, ଅଦା, ଜିରା, କଞ୍ଚା ମିର୍ଚା ସବୁକେ ସେଥି ଦେଇଦେଲା ପରେ ତା ଭଲସେ ତାକେ ଘାଣ୍ଟି ଦେମା ଏନ୍ତାକରି। ଦେଖୁନ୍, ତାକେ ଘାଣ୍ଟି ଦେମା। ଆଉ ଟମାଟୋକେ ଯାହା ଯାହା ସେଥିରେ ଦେବାର୍ କଥା ମୁଇଁ ଆଗକେ ଦେଖାଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଲାଲ କଲର୍ ମିର୍ଚା ଯେନ୍ ନାଇଁ କହେସୁଁ, କଲର୍ ମିର୍ଚା ଟିକେ ଦେଇଦେବେ। ବିନା କମ୍ ଅଏଲ୍ରେ କେନ୍ତାକି ରାନ୍ଧମା ହେଟା ହେଇ ପ୍ରୋସେସଟା ଆଜି ଦେଖାହେଇଛେ। ଟମାଟୋକେ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଦେଖୁନ୍, ଟମାଟୋକେ ଦେଇଦେମା ସେଥିରେ, ପ୍ୟୁରି କରିକି ଦିଆହେଇଥିଲା। ଆଉ ସେଥି ଟମାଟୋକେ ଦେଇଦେମା ଆଉ ଘାଣ୍ଟମା ଟମାଟୋକେ। ଦେଖୁନ୍, ତାକେ ଟିକେ ସେ ମିଶବାର୍ ଲାଗି ଟାଇମ୍ ଲାଗ୍ବା, ଟମାଟୋ ଟିକେ ଭାଜି ହେବା। ଦେଖୁନ୍, ଆଉ ତାପରେ ମସଲା ଗୁଣ୍ଡ ଦେଇଦେମା, ସବଜି ମସଲା ଯେନ୍ଟା ଆପଣଙ୍କ ପାଖେ ଥିବା ବିନା ପିଆଜ ରସୁଣର ସେଟା ଦେଇଦେମା। ଆଉ ଲୁଣ ଯେନ୍ତା ଲାଗ୍ବା ଲୁଣ ଦେଇଦେମା। ଆଉ ଯେନ୍ଟା ବି ଆପଣଙ୍କର ପାଖେ ଥିବା ସେ ଜିନିଷ ଦେବେ। ଚଣା ମସଲା ହେବା ବୋଲେ ବି ଦେବେ। ଚଣା ମସଲା ତ ଦେବାଟା ଜରୁରୀ ହେ, ତାର୍ ଫ୍ଲେଭର୍ ଲାଗି ଚଣା ମସଲା ଦେଲେ ହିଁ ଟେଷ୍ଟ ଲାଗ୍ସି, ହେଥିର୍ ଲାଗି। ଦେଖୁନ୍, ଆପେ ଆପେ ମସଲାକେ ସୁନ୍ଦର କଲର୍ ପଲେଇ ଆଇଲାନ। ବିନା ପିଆଜ ରସୁଣ ଥିବି ବଢ଼ିଆ ଗ୍ରେଭି ବି ହେଇପାରବା, ବଢ଼ିଆ ଲାଗ୍ବା ବି ଟେଷ୍ଟ। ଆଉ ଏନ୍ତା କରି ଘାଏ ରାନ୍ଧବାର୍ ବି କଥା। ଆଉ ସିଆଡ଼େ ଦେଖ, ଆମ ପ୍ରେସର୍ ତ ଖୋଲି ସାରିଲୁନ, ସିଟି ବୋଲେ ହେଇ ସାରିଲାନ, ଚଣା ସିଝିଗଲାନ ଚାହାପତି ଦେଇକିରି। ଆଉ ତାର୍ ପରେ ଏଇଟା ସେ ମସଲାକେ ଚଣା ଥି ଦେଇଦେମା। ଆଉ ଯେନ୍ ଇ ଦେଖୁନ୍, ଆଉ ଫୁଟେଇଦେମା। ଆଉ ଧନିଆ ପତ୍ର ଟିକେ ଲାଷ୍ଟରେ ଦେଇଦେମା। ଗୋଟେ ଯୋଡ଼େ କ୍ଲିପ୍ ବୋଧେ ଇଆଡ଼େ ସିଆଡ଼େ ହେଇଯାଇଛେ, ମୁଇଁ ସେଟିଂ କଲା ବେଲେ ଭଲସେ ନାଇଁ ଜାନଲି ବୋଧେ, ହେଥିର୍ ଲାଗି ମାଫ କରବେ। ମସଲା ଆଉ ଲାଷ୍ଟରେ ବେସନ ଟିକେ ବି ଭାଜିକିରି ପକା ହେଇଛେ, ମୁଇଁ କହବାଟା ଭୁଲି ଯାଇଥିଲି। ଏଇଟା ସନ୍ଧ୍ୟା ବେଲେ ଦେଖୁନ୍, ମୁଇଁ ଉପରେ ଅଛେଁ। ବେସନକେ ଟିକେ ଭାଜିକି ଟିକେ ଗୁଲିକି ଦେଇଦେବେ ବୋଲେ ତରକାରୀଟା ଭଲ୍ ପଲେଇ ଆଇବା। ଦେଖୁନ୍, ଏଇଟା ମୁଇଁ ଉପରେ ଥିଲି, ଏଇଟା ଉପର ଭ୍ୟୁଟା ମତେ ବଢ଼ିଆ ଲାଗଲା। ଆଉ ଜହ୍ନ ମାମୁଁ ବି ଉପରୁ ଦିଶୁଥିଲେ, ଲାଇଟ୍ ଲାଲ ଦିଶୁଥିଲା ହେତ୍କି ବେଲକେ ବଢ଼ିଆ ଲାଗୁଥିଲା। ଉପରେ ବସିଥିଲି ମୁଇଁ, ଛୋଟୁ ବସିଥିଲୁ। ପଛେ କା ରୀତ ଆଇଲା, ଟିକେ ବେଲ ଗଲା ଆଉ ତାରପରେ ରୀତ ଆଇଲା। ଏଇଟା ଦେଖୁନ୍, ସିନ୍ଟା ମତେ ବହୁତ ଭଲ ଲାଗଲା। ଆଉ ଏଇଟା ଛୋଟୁ ପତଙ୍ଗି ଉଡ଼ଉଥିଲା। ଦେଖୁନ୍, ଜହ୍ନ ମାମୁଁ ବି ଦିଶୁଛନ୍, କେତେ ସୁନ୍ଦର ଲାଗଲା। ହେଥିଲାଗି ମୁଇଁ କ୍ୟାପଚର୍ କଲି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି। ଦେଖୁନ୍, ଛୋଟୁ ଏଇଟା ପତଙ୍ଗି ଉଡ଼ଉଛେ ଗୁଡ଼ି। ଆଉ ସୁଟିଂ କର, ସୁଟିଂ କର ହେଲା ବୋଲେ ଏଟା ସୁଟିଂ କଲି। ଏଟା ଆକାଶଟା ବି କେତେ ସୁନ୍ଦର ଦିଶୁଛେ, ଉପରଟା ବାଦଲ ମାନେ ହେଇଛେ ହେଥିର୍ଲାଗି। ଆଉ ପବନ ଦଉଥିଲା, ପବନ ଦେଲା, ବହୁତ ଭଲ ଲାଗଲା। ଏଇଟା ଅନ୍ଧାର ହେଇଗଲାନ। ଆଉ ଜହ୍ନ ମାମୁଁକେ ଫେର୍ ମୁଇଁ ଦେଖାଲି, ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍। ଆଉ ବାଦଲଟା ଲାଲ ଦିଶୁଛେ, କେନ୍ତା ଦିଶୁଛେ ଦେଖୁନ୍। ଟିକେ ରିତ୍ ଠିଆ ଉଠିଛେ ଦେଖୁନ୍, ଉପରକେ ଦେଖୁଛେ କେତେ ଦୂର ଉଡୁଛେ ବୋଲି ଏଟା। ରିତ୍ ଜାନବାର୍ ନାଇଁ ମୁଇଁ ସୁଟିଂ କରୁଛେଁ ବୋଲି। ଆଉ ପଛେ କାଁଟା ଫେର୍ ରିତ୍, ଏଟା ରିତ୍ ତଲକେ ଉତଲା। ମୁଇଁ ଚଢ଼ୁଛେ, ଦେଖୁଛେ, ପତଙ୍ଗି ହାଡ଼େ ପଲେଇଥିଲା। ଏଟା ଘିଚୁଛେ, ଛୋଟୁ ଉଡୁଥିଲା, ନି ଘିଚ ନି ଘିଚ ବୋଲି, ମୁଇଁ ଆନମି ନ ବୋଲି ଏଟା। ଆଉ ଧୀରେ ସେ ପତଙ୍ଗି ଆନଲେ ହେଟା। ଦେଖୁନ୍, ଦୁଇ ଜଣ ବୁଝିଥିଲେ ବହୁତ ବଢ଼ିଆ। ଏଥର ଟିକେ ଉତ୍ପାତ ହଉଛେ ରିତ୍, ନହେଲେ ବହୁତ ବଢ଼ିଆ ଏ।
Hello friends, good evening. ଆପଣ ଦେଖବାର୍ ଲାଗି ଚାହୁଁଥିବେ ବ୍ୟାକଗ୍ରାଉଣ୍ଡରେ ଆମେ ଏଇଟା ଉପରେ ଆଇଛୁଁ। କିଏ ବୋଲେ ଛୋଟୁ ମୁଇଁ ଆଇଛୁଁ। ରିତ ଆସିଥିଲା, ପଲାଲା। ଛୋଟୁ ହେ, ଛୋଟୁ ହାଏ କର। ଛୋଟୁ ମୁଇଁ ଆଇଛୁଁ ଏଇଟା ଉପର। ଗୋଟେ ଆଡ଼େ ଲାଇଟ୍ ଜଲୁଛେ, ମୁଇଁ ଇଆଡ଼େ ଏନ୍ତା ବସଲି ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ପତାଙ୍ଗୀ ଉଡ଼ଉଥିଲା, ସୁଟିଂ ଟିକେ କରିଛେ, ଅନ୍ଧାର ହେଇଥିଲା ନ, ପବନ ନାଇଁ ଦଉଥାଇ। ଏବେ ଉପରେ ଆଇଲା ପରେ ପବନ ଟିକେ ଦଉଛେ, ଭଲ ଲାଗୁଛେ। କମିଗଲାନ, ପବନ ଟିକେ ଟିକେ ଦଉଛେ। ଆଉ କିଛି ନାଇଁ, ଏଇଟା ବସିଛୁଁ। ଆଉ ମୋର୍ ପଛଆଡ଼େ ଗୋଟେ ଜାନିକି ତଲ୍ କଲି, ଆପଣ ଦେଖବାର୍ ଲାଗି ପାଉଥିବେ, ଗୋଟେ ଲାଇଟ୍ଟେ ଛୋଟିଆଟେ ଦିଶୁଛେ। ସେ ଲାଇଟ୍ଟା ହେଲା ଜହ୍ନ ମାମୁଁ ପୁରା। ଦେଖୁନ୍, ଛୋଟିଆଟେ ଜହ୍ନ ମାମୁଁ ପୁରା ଦିଶୁଛନ୍। ଏବେ ସୁନ୍ଦର ଲାଗ୍ସି ନା? ଏନ୍ତା ବାହାରକେ ବାହାରବେ ପୁରା। ମତେ ନା ତଳେ ଆଜି ପୁରା ଅଣନିଶ୍ୱାସୀ ଲାଗୁଥିଲା ନା, ପୁରା କେନ୍ତା କେନ୍ତା ଲାଗଲା, ବିଲକୁଲ ତଳେ ପୁରା ସଫୋକେଟେଡ୍ ଲାଗଲା। ବୋଲେ ମୁଇଁ କହିଲି, ଚାଲ ଛୋଟ ଉପରେ ଯିମା ବୋଲେ ମତେ ସାଙ୍ଗ ଦେଲା ଏଟା ଛୋଟ। ଉପରେ ଆଇଲୁ ଏଟା ଦୁଇ ଜଣ। ବୋଲେ ପବନ ଟିକେ ଦେଲା କେ ଭଲ ଲାଗୁଛେ। ଏଟା ଉପରେ ବସିଛୁ ଏଟା ଦୁଇ ଜଣ। ଆଉ ଇ ଅଫିସ୍ ଯାଇଥିଲେ, ଅଫିସରୁ ଆସିଲେନ, ଅଛନ୍ ତଲେ, ଟିଭି ଟୁଭା ଦେଖୁଥିବେ, ଚା ଚୁଇ ପିଇଲେ। ବୋଲେ ମୁଇଁ କହିଲି ଉପରୁ ଟିକେ ଆସୁଛେ, ମତେ ବିଲକୁଲ ଭଲ ନାଇଁ ଲାଗ୍ବା, କେନ୍ତା କେନ୍ତା ଲାଗୁଛେ। ବେଲେ ଉପରେ ଦେଖୁନ୍ କେତେ ସୁନ୍ଦର ପବନ ଦଉଛେ, ଭଲ ଲାଗୁଛେ ପବନଟା ଆମର ପଡୁଛେ। ପତଙ୍ଗି ବି ଦେଖୁନ୍ ପବନ ଦଉଛେ। ମୁଇଁ ସକାଲୁ ବି ବାଲ୍ ନିହା କୁଣା ହୁଏ, ଏନ୍ତା ଭୂତ ନାଇଁ ଏନ୍ତା ବଇଛନ ଟେକି ଦେଇଛେ। ଆଉ ଟାଇମ୍ ନାଇଁ ହେଲା ଆଜି, ବହୁତ ପୁରା ଇଆଡ଼େ ସିଆଡ଼େ ହେଇକିନା ବହୁତ କିଛି ବୋଲେ କଥାବାର୍ତ୍ତା ହେନ୍ତା, କାମ ହେନ୍ତା ବେଶୀ କିଛି ନାଇଁ ଥାଇ, କଥାବାର୍ତ୍ତା ହେଇକିନା ଟାଇମ୍ ପାସ୍ କରବାର୍ ଲାଗି ପଡ଼ଲା। ଆଉ ଟିକେ ଟିକେ କଥାକେ ଚିଡ଼ ଚିଡ଼ ଲାଗୁଛେ, ଟିକେ ଟିକେ କଥାକେ ରାଗ ରାଗ ଲାଗୁଛେ, ଏନ୍ତା ଲାଗୁଛେ ଗାଏ ଗାଏ, ପୁରା ବିତବିତା ଲାଗିଯାଉଛେ ଗାଏ ଗାଏ। ଠିକ୍ ଅଛି, ଆଜି ଛୋଟିଆଟା ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। Bye, good night. Chhotu, good night କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍ କହ।
Good night.
କାନେ ଦେଇଛେ, ଶୁଭା ନାଇଁ ତାକେ କିଛି। ବାଏ।